ମୋଦିଙ୍କ ଗସ୍ତ ପୂର୍ବରୁ ପକୁଡ଼ି ପଲିଟିକ୍ସ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସୁଥିବା ବେଳେ ତୈଳ ଦର ଏବଂ ଶିକ୍ଷିତ ବେକାର ନିଯୁକ୍ତି ଭଳି ସମସ୍ୟାକୁ ନେଇ ବିରୋଧ କରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ପକୁଡ଼ି ବିକିଲେ ମଧ୍ୟ ଶିକ୍ଷିତ ବେକାରୀ ରୋଜଗାରକ୍ଷମ ହୋଇପାରିବ ବୋଲି ଗତ କିଛିଦିନ ତଳେ କହିଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଆସନ୍ତାକାଲି ପ୍ରତୀକାତ୍ମକ ଭାବେ ପକୁଡ଼ି ଛାଣି ମୋଦିଙ୍କୁ ବିରୋଧ କରିବ ବିରୋଧୀ କଂଗ୍ରେସ।
ମୋଦି ଯାହା କ୍ଷମତା ହାସଲ କରିଛନ୍ତି, ଯାହା କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶା ଚନ୍ଦ୍ରଭାଗା ସମୟରେ ବିଭିନ୍ନ ସମୟରେ ବିଭିନ୍ନ ରଖୁଛନ୍ତି ଓଡ଼ିଶାର ଚନ୍ଦ୍ରଭାଗା ବର୍ତ୍ତମାନ ସୃଷ୍ଟି କରିଛନ୍ତି।
ବାଦାମବାଡ଼ି ବକ୍ସି ବଜାର ଛକରେ ପକୋଡ଼ା ଷ୍ଟଲ ଖୋଲି ମୋଦିଙ୍କୁ ଉଦ୍ଘାଟନ କରିବାକୁ ନିବେଦନ କରାଯିବ।
ଦ୍ୱିତୀୟରେ ସେ କହିଥିଲେ ଯେ ନିଯୁକ୍ତି କ'ଣ କରିବେ ଯୁବକମାନେ, ପକୋଡ଼ା ବିକନ୍ତୁ, ପକୋଡ଼ା କେମିତି ତାଙ୍କର ଉଦ୍ଧାର ବ୍ୟବସ୍ଥା କରିବା ପାଇଁ ଯଦି ହୁଅନ୍ତା ତାହେଲେ ସେ ଉଦ୍ଧାର କରନ୍ତେ ଏବଂ ପୁନରୁଦ୍ଧାର ଗୋଟିଏ କେନାଲ।
ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ବିଫଳ ହୋଇଥିବା ବେଳେ ମୋଦି 4 ବର୍ଷର ସଫଳତା ବଖାଣିବାକୁ ଆସୁଥିବାରୁ କଂଗ୍ରେସ ପକ୍ଷରୁ ଏପରି ଢଙ୍ଗରେ ବିରୋଧ କରିବାକୁ ନିଷ୍ପତ୍ତି ହୋଇଛି।
ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସେଠି ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ମହାନଦୀ ପାଖରେ କୁମ୍ଭୀର କନ୍ଦନା କରୁଛନ୍ତି, ଗୋଟିଏ ଉତ୍ତର ଭାରତବାସୀ ଚାହୁଁଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ଅଛନ୍ତି। ମ୍ୟାଡାମ ସୋନାଲି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ତେବେ ସୋନାଲି ମ୍ୟାଡାମ, ଯେଉଁଭଳି ଭାବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତେବେ କଂଗ୍ରେସ ପକ୍ଷରୁ ବିରୋଧ କରାଯିବ। କିଛି ଶିକ୍ଷିତ ଯୁବକଙ୍କୁ ନେଇ ପକୋଡ଼ା ଷ୍ଟଲ କରାଯାଇଛି, ପକୁଡ଼ି ଛଣାଯିବ, ଏଭଳି କିଛି ବିରୋଧ କରାଯିବ। ଏଭଳି ବିରୋଧ ପଛରେ କଂଗ୍ରେସର କଣ ଉଦ୍ଦେଶ୍ୟ ରହିଛି?
ଯେତେବେଳେ 2014 ଲୋକସଭା ଇଲେକ୍ସନରେ ନରେନ୍ଦ୍ର ମୋଦି ପ୍ରଚାର ସର୍ବସ୍ୱ ହେଇକି କ୍ଷମତାକୁ ଆସିଥିଲେ, ସେତେବେଳେ ମୁଁ ମନେ ପକେଇ ଦଉଛି ମ୍ୟାଡାମ ଏଇଠି ଯେ ସେ 2 କୋଟି ଜବ୍ ଦବା ପାଇଁ କହିଥିଲେ ବର୍ଷକୁ। ସେଇ ହିସାବରେ 4 ବର୍ଷରେ 8 କୋଟି ଜବ୍ ଦବା କଥା। କେତେ ଜବ୍ ଦେଇଛନ୍ତି? ଏବଂ ତାର ପ୍ରତି ଉତ୍ତରରେ ସେ ଦେଲେ ଯେ ପକୋଡା ବିକିବା ପାଇଁ। ତେଣୁ ଏଇ କଥାର ପ୍ରତିବାଦ କରିବା ପାଇଁ ଯୁବ କଂଗ୍ରେସ କାଲି ପକୋଡା ବିକୁଛି। ଏଥିରେ କିଛି ଅସୁବିଧା ନାହିଁ। ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ହଉଛି, ନରେନ୍ଦ୍ର ମୋଦି ଆସିବାରେ କିଛି ଆପତ୍ତି ନାହିଁ, ସିଏ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଆସୁଛନ୍ତି, ଭଲ କଥା। ପ୍ରଚାର ସର୍ବସ୍ୱ ପ୍ରଧାନମନ୍ତ୍ରୀ, ବିଜେପିର ପ୍ରଧାନମନ୍ତ୍ରୀ ବିଜେପିର ପ୍ରଚାର କରିବା ପାଇଁ ଆସୁଛନ୍ତି, ଠିକ ଅଛି। କିନ୍ତୁ ଯୋଉ ଯୁବକକୁ ନିଯୁକ୍ତି ଦବା କଥା କହିଥିଲେ ମହାନଦୀ ପ୍ରସଙ୍ଗରେ, ଏମଏସପି ପ୍ରସଙ୍ଗରେ, ଓଡିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ, ତାର ଉତ୍ତର ରଖିବେ କି? ତାର ଉତ୍ତର ରଖନ୍ତୁ ପ୍ରଥମେ, ତାପରେ ଆସନ୍ତୁ ଏଠି ଭାଷଣ ଦବା ପାଇଁ। ଆସୁଛନ୍ତି ଭାଷଣ ଦେବେ, ଭାଷଣରେ ପେଟ ଭରେନି, ଭାଷଣରେ ଚାକିରି ମିଳେନି, ଭାଷଣରେ ବେକାରୀ ସମସ୍ୟା ଦୂର ହୁଏନି। ତା ପାଇଁ କଣ ନୀତି କରିଛନ୍ତି? ଯୁବନୀତି କଣ କରିଛନ୍ତି? ଏଇ ଯୁବନୀତି ହଉଛି ତାଙ୍କର, ତାଙ୍କ ଦଳରେ ଯୋଉମାନେ ଅଛନ୍ତି ଦଳୀୟ କର୍ମୀଙ୍କ ପାଇଁ ଧଳା କଲରର କିଛି ବାଇକ୍ କିଣିଛନ୍ତି, କାହିଁକି ନା ସେମାନେ ଯାଇକି ପ୍ରଚାର କରିବେ। ଏଇଟା କଣ ତାଙ୍କର ଯୁବନୀତି କି? ବାଇକ୍ ଯୋଉଗୁଡିକ ଆସିଛି ସେଥିରେ ଯାଇକି ଯୁବକ ମାନେ ବୁଲି ବୁଲିକି ଦଳର ପ୍ରଚାର କରିବେ, ଏଇଟା କଣ ତାଙ୍କର ଜବ୍?
ତେବେ ସୋନାଲି ମ୍ୟାଡାମ, ଯେଉଁଭଳି ଭାବେ କଂଗ୍ରେସ ପକ୍ଷରୁ ଏଭଳି ବିରୋଧ କରାଯିବ, ଆପଣଙ୍କୁ ଲାଗୁଛି କି ଏହାର ପ୍ରଭାବ କିଛି ମୋଦିଙ୍କ ଗସ୍ତ ଉପରେ ପଡ଼ିବ ବା ପ୍ରଧାନମନ୍ତ୍ରୀ ମୋଦି ଏନେଇ କିଛି ସ୍ପଷ୍ଟୀକରଣ ରଖିବେ କି?
ଦୀର୍ଘ ଦିନ ଧରି ଯେତିକି ଥର ବି ପ୍ରଧାନମନ୍ତ୍ରୀ ଆସିଲେଣି, ପାଖାପାଖି 5-6 ଥର ଆସିଲେଣି ବୋଧେ, ଏଇଟାକୁ ମିଶେଇକି 6 ଥର ଖଣ୍ଡେ ହବ, ଯେତିକି ଥର ଆସିଲେଣି କୋଉ ଥର ବି ସେ ତାର ଉତ୍ତର ରଖିଛନ୍ତି କି? ଏଇଠି ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଗୋଟିଏ କଥା। ବରମୁଣ୍ଡାରେ ଗୋଟେ ତାଙ୍କର ଫଙ୍କସନ ହଉଥିଲା, ନରେନ୍ଦ୍ର ମୋଦି ନିଜେ ଆସିଥିଲେ। ସେତେବେଳେ ସେ କହିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ହେଲା ଫଳରେ 10 10 ଥର ପେଟ୍ରୋଲ କମିଛି, କମିଛି ନା କମିନି? ଏଇ କଥା ରଖିଥିଲେ ତ। ଆଜି କହୁନାହାନ୍ତି 2000 ଅଧିକ ଥର ବଢେଇଲେଣି ବୋଲି। ସେ କଥା କହିଲା ବେଳକୁ କଣ ପାଟି ଚୁପ୍? ଯୁବକ ନିଯୁକ୍ତି କ୍ଷେତ୍ରରେ ପାଟି ଚୁପ୍, ମହାନଦୀ ପ୍ରସଙ୍ଗରେ ପାଟି ଚୁପ୍, କେବଳ ଆମକୁ ଭୋଟ ଦିଅ ଭୋଟ ଦିଅ, ଇଏ ହଉଛି ତାଙ୍କର କାମ। ତେଣୁକରି ସେ ଭାରତର ପ୍ରଧାନ, ସେ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ।
ତେବେ ସୋନାଲି ମ୍ୟାଡାମ, ଆସନ୍ତାକାଲି ଆପଣ କେବଳ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇବେ ନା ତା ସହିତ ତୈଳ ଦର ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଇବେ?
ନିଶ୍ଚିତ ରୂପେ ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ ଯୋଉ ପ୍ରସଙ୍ଗ ଗୁଡିକ ନିତାନ୍ତ ଜରୁରୀ ଏବଂ ଆବଶ୍ୟକ ବୋଲି ଦଳ ଅନୁଭବ କରିବ, ଡେଫିନେଟଲି ସେ ପ୍ରସଙ୍ଗ ଗୁଡିକ ଉଠେଇବ। ଏବଂ ତୈଳ ଦର ବୃଦ୍ଧି ଗୋଟେ ନିହାତି ଗୋଟେ ବଡ ପ୍ରସଙ୍ଗ, କାହିଁକିନା ତା ଉପରେ ସବୁ ଜିନିଷ ନିର୍ଭର କରୁଛି। ପ୍ରତ୍ୟେକ ଦରଦାମ ବଢିଲାଣି। ଆପଣ ଗୋଟେ ଲୁଣ ଦେଖନ୍ତୁ, ଲୁଣ 10 ଟଙ୍କାରେ ଆପଣ କିଣୁଥିଲେ 2014ରେ, ଆଜି ଆସିକି 22 ଟଙ୍କା ହେଲାଣି କେଜି ଲୁଣ। ଏଇଟା କଣ କାହାକୁ ଦେଖାଯାଉନି? ଏଇଟା କଣ କାହାକୁ ଦେଖାଯାଉନି? ଏଇ ତାଙ୍କରି ଦଳର ସ୍ମୃତି ଇରାନୀଠୁ ଆରମ୍ଭ କରି ସେଇ ସୁଷମା ସ୍ୱରାଜ ତୈଳ ଦରକୁ ବିରୋଧ କରିକି ରାଜରାସ୍ତାରେ ବସିଥିଲେ ପରା, କାଠ କୋବି ଏଇ ସବୁ ଧରିକି ବସିଥିଲେ। ସେ ଚିତ୍ର ଟିକେ ଦେଖଉନାହାନ୍ତି ଭିଜୁଆଲରେ? ସେମାନେ କଣ ଭୁଲିଗଲେଣି? ଆଜି କାହିଁକି ଚୁପ୍? ଆଜି କାହିଁକି ଚୁପ୍? ଆଜି ଯୋଉ ଭଳିଆ ଦେଶର ଆର୍ଥିକ ଅବସ୍ଥା, ତା ପାଇଁ ଦାୟୀ କିଏ? ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟୀ। ସେ ବିକାଶ ପୁରୁଷ ନୁହନ୍ତି, ସେ ହଉଛନ୍ତି ବିନାଶ ପୁରୁଷ ଏବଂ ଆଗାମୀ ଦିନରେ ଭାରତକୁ ବିନାଶ କରିବା ପାଇଁ ସେ ଶପଥ ନେଇଛନ୍ତି, ଆଉ କିଛି ନାହିଁ।
ନିହାତି ରୂପେ ସୋନାଲି ମ୍ୟାଡାମ, ଆସନ୍ତାକାଲି ମୋଦି ତାଙ୍କର 4 ବର୍ଷର ସଫଳତା ନେଇ ଯାହା ବଖାଣିବେ, ଏହା ସହିତ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଏହି ପ୍ରସଙ୍ଗ ଉପରେ ଉତ୍ତର ରଖିବେ କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।